ନମସ୍କାର, ଆପଣମାନଙ୍କୁ ଅଭିନନ୍ଦନ, ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା। ମରିଚିକା ଭିତରେ ପାଣି ମିଳେ ନା, ମରିଚିକା ଭିତରେ ପାଣି ମିଳେ ନା, ଚରିତ୍ର ନଷ୍ଟ ହେଲେ ଚରିତ୍ର ମିଳେ ନା, ଅନ୍ଧାର ଭିତରେ ଆଲୋକ ମିଳେ ନା, ପାପ ଭିତରେ ପୁଣ୍ୟ ମିଳେ ନା, ଆଉ ଘରଟିଏ ନଷ୍ଟ ହେଲେ ଶାନ୍ତି ମଧ୍ୟ ମିଳେ ନା, ପରିବାରଟିଏ ନଷ୍ଟ ହେଲେ ପ୍ରୀତି ମିଳେ ନା, ମନ୍ଦିର ଭାଙ୍ଗିଗଲେ ଦେବତା ମିଳେ ନା, ମନ ଭାଙ୍ଗିଗଲେ ବିଶ୍ୱାସ ମିଳେ ନା, ମଞ୍ଜିଟିଏ ନଷ୍ଟ ହେଲେ ଗଛ ନିର୍ମାଣ ହୁଏ ନା, ସାଧୁତା ନଷ୍ଟ ହେଲେ ଠିକ୍ ସେଇଭଳି ବ୍ୟକ୍ତି ନିର୍ମାଣ ହୁଏ ନା। କଥାଟି ନିତାନ୍ତ ସତ। ସାଧୁତା ସମ୍ପର୍କରେ କଥାଟି ନିତାନ୍ତ ଭାବରେ ମହାସତ୍ୟ। ସାମ୍ପ୍ରତିକ ସମାଜ ପରିପ୍ରେକ୍ଷୀରେ ସାଧୁତା ଓ ସଚ୍ଚୋଟତା ଆମ ଜୀବନର ମୂଳମନ୍ତ୍ର ହେବା ବିଧେୟ। ସାଧୁତା ଆମ ଭାବନା, ଆମ ମଣିଷପଣିଆ, ଆମ ବିବେକର ମନ୍ତ୍ର। ସାଧୁତାରେ କଷ୍ଟ ଅଛି, କିନ୍ତୁ ଆତ୍ମତୃପ୍ତି ଅଛି। ଅନୁଭବ କରନ୍ତୁ, ସାଧୁତା ଭିତରେ ସତ୍ୟ ଅଛି, ଆତ୍ମତୃପ୍ତି ବି ଅଛି। ସାଧୁତାରେ ନ୍ୟାୟ ଅଛି, ସାଧୁତାରେ ଦୁଃଖ ଅଛି, ମାତ୍ର ନ୍ୟାୟବନ୍ତ ଭାବନା ବି ଅଛି। ସାଧୁତା ଭିତରେ ସତ୍ୟଶୀଳ ଭାବନା ଅଛି। ଆମ କର୍ମ, ଆମ ଧର୍ମ, ଆମ ଆଚରଣ, ଆମ ରୀତି, ଆମ ନୀତି, ଆମ ସମ୍ପର୍କ ଭିତରେ ସାଧୁତା ଏକାନ୍ତ ଭାବରେ ଅପରିହାର୍ଯ୍ୟ। ସାମ୍ପ୍ରତିକ ସମାଜ ପରିପ୍ରେକ୍ଷୀରେ ସାଧୁତା ନିତ୍ୟାନ୍ତ ଜରୁରୀ। ସାଧୁତା ହିଁ ଶ୍ରେଷ୍ଠ ନୀତି। ମୁଁ ଆପଣମାନଙ୍କୁ ଏଇ କଥା କହିବାକୁ ଚାହୁଁଛି। ସାଧୁତା ଅର୍ଥ ଧାର୍ମିକତା ବା ସଜ୍ଜନତା, ଧର୍ମଶୀଳତାକୁ ଆମେ ସାଧୁତା ବୋଲି ବୁଝୁ। ସତ୍କର୍ମ, ସତ୍ ଆଚରଣ, ସତ୍ ସ୍ୱଭାବ ହିଁ ସାଧୁତା। ସଚ୍ଚୋଟ ପଣିଆ, ଉପଯୁକ୍ତ ଧାର୍ମିକ ଭାବନା, ଶିଷ୍ଟ ଭଦ୍ର ମାର୍ଜିତ ବ୍ୟବହାର, ଉତ୍ତମ ଆଚରଣ ହିଁ ସାଧୁତାର ଅନ୍ୟତମ ଗୁଣ। ସାଧୁ ଚିନ୍ତା, କଲ୍ୟାଣକର ଭାବନା ସାଧୁତାର ଲକ୍ଷଣ। ନିସ୍ୱାର୍ଥପରତା, ନିର୍ଲୋଭତା, ନୀତିଗତ ଜୀବନ ହିଁ ସାଧୁତା। ସାଧୁତା ବ୍ୟକ୍ତିତ୍ୱର ଅନ୍ୟତମ ପରିଚୟ। ସାଧୁତା ଥିଲେ ଭଗବାନ ସହାୟ ହୁଅନ୍ତି। ସାଧୁତା ଥିଲେ ମାନବ ଉତ୍ତମ ମାନବ ହୁଏ। ସାଧୁତା ହିଁ ସର୍ବଶ୍ରେଷ୍ଠ ନୀତି। ସାଧୁତା ହିଁ ଆମର ପରିଚୟ। ଉତ୍ସାହ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ। ଉତ୍ସାହ ସାହସଂ ଧୈର୍ଯ୍ୟ ବୁଦ୍ଧି ଶକ୍ତି ପରାକ୍ରମ, ଯତ୍ର ଏତ୍ ଷଟ୍ ତିଷ୍ଠନ୍ତି ତତ୍ର ଦେବ ସହାୟକ। ଯତ୍ର ଏତ୍ ଷଟ୍ ତିଷ୍ଠନ୍ତି ତତ୍ର ଦେବ ସହାୟକ। ଉତ୍ସାହ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଆଉ ପରାକ୍ରମ, ଏଇ ଛଅଟି ଗୁଣ ଯେଉଁ ମହାତ୍ମାଙ୍କ ପାଖରେ ଥାଏ, ଯେଉଁ ଲୋକ ପାଖରେ ଥାଏ, ସିଏ ହିଁ ଭଗବାନଙ୍କର ଆଶ୍ରିତ। ଭଗବାନ ତା ପାଖରେ ନିବାସ କରନ୍ତି। ସେଇମାନଙ୍କର ହିଁ ସାଧୁତା ଗୁଣ ଥାଏ, ସେଇମାନେ ହିଁ ସାଧୁ। ଏଇ ଛଅଟି ଶକ୍ତି, ଏଇ ଛଅଟି ମହାଗୁଣ ଯେଉଁମାନଙ୍କ ପାଖରେ ଥାଏ, ସେମାନେ ହିଁ ସାଧୁତାର ପରିଚୟ। ସବୁ ପ୍ରକାର ବ୍ୟବସ୍ଥା କରନ୍ତି ସେମାନେ ଏବଂ ସମାଜରେ ଭଗବାନ ତାଙ୍କୁ ସହାୟକ ହୁଅନ୍ତି। ଭଗବାନ ତାଙ୍କ ଭୂମିରେ ତାଙ୍କ ପାଖରେ ନିବାସ କରନ୍ତି। ଜଣେ ଧନୀ ବ୍ୟବସାୟୀ ଥିଲା। ତାଙ୍କର ଅମାପ ସମ୍ପତ୍ତି ଥିଲା। ହୀରା, ନୀଳା, ମୋତି, ମାଣିକ୍ୟ, ହାତୀ, ଘୋଡ଼ା, ସବୁ ପ୍ରକାର ବ୍ୟବସ୍ଥା ଥିଲା। କିନ୍ତୁ ବ୍ୟବସାୟିକର, ଧନୀ ଲୋକର ଗୋଟିଏ ଅଭାବ ଥିଲା। ଅଭାବ ହେଉଛି, ସିଏ ଆଉ ଗୋଟିଏ ମହା ବଡ଼ କୋଠା ନିର୍ମାଣ କରୁଥିଲେ। ନବନିର୍ମିତ ଗୋଟିଏ ଅଟ୍ଟାଳିକା ସିଏ ତିଆରି କରୁଥିଲେ। ସେ ଅଟ୍ଟାଳିକା ବା ସେ ସୌଧ ନିର୍ମାଣ କରିବା ପରେ ସିଏ ନଗରରେ, ସେ ସହରରେ ଅନେକ ମିସ୍ତ୍ରୀମାନଙ୍କୁ ଖୋଜିଲେ, କାରିଗରମାନଙ୍କୁ ଖୋଜିଲେ ଯେ କିଏ ଏ ନବନିର୍ମିତ ଅଟ୍ଟାଳିକାରେ ମୋର ସୁନ୍ଦର ଭାବରେ ରଙ୍ଗ କରିଦେବ, ଏ ଅଟ୍ଟାଳିକାକୁ, ଏ ସୌଧକୁ କିଏ ଅତି ଚମତ୍କାର ଭାବରେ ରଙ୍ଗୀନ କରିପାରିବ, ସେଇଭଳି ମିସ୍ତ୍ରୀଟିଏ ମୋର ଦରକାର। ଖୋଜି ଖୋଜି ସହର ଭିତରୁ ଜଣେ ରଙ୍ଗ ମିସ୍ତ୍ରୀ ଆସିକରି ପହଞ୍ଚିଲା ସୌଦାଗରଙ୍କ ପାଖରେ। କହିଲେ, ମହାଶୟ, ମୁଁ ଆପଣଙ୍କର ଏଇ ବଡ଼ କୋଠାଟିକୁ ସୁନ୍ଦର ଭାବରେ ରଙ୍ଗୀନ କରିଦେବି, ଅତି ଚମତ୍କାର ଭାବରେ ମୁଁ ରଙ୍ଗ ପ୍ରଦାନ କରିବି। ମୁଁ ଜଣେ ରଙ୍ଗ ମିସ୍ତ୍ରୀ। ସୌଦାଗର ସେ ମିସ୍ତ୍ରୀ କଥା ରାଜି ହେଇଗଲେ। କହିଲେ, ତମର ପ୍ରାପ୍ୟ କେତେ? ନା ଆଜ୍ଞା, ମୁଁ କାମ କରିସାରି ମୋର ପ୍ରାପ୍ୟ ନେବି। ସୁନ୍ଦର ଭାବରେ କାମ ଆରମ୍ଭ ହେଇଗଲା ଏବଂ ସୌଦାଗରଙ୍କର ନବନିର୍ମିତ ଅଟ୍ଟାଳିକା ଅତି ଆକର୍ଷଣୀୟ ଭାବରେ ରଙ୍ଗୀନ ଏବଂ ଚକାଚକ ହେଇଗଲା। କାର୍ଯ୍ୟ ସରିଲା। ସୌଦାଗର ପଚାରିଲେ ରଙ୍ଗମିସ୍ତ୍ରୀକୁ, ତମର ପାଉଣା କେତେ? ରଙ୍ଗମିସ୍ତ୍ରୀ କହିଲା, ମହାତ୍ମା, ହେ ମହାଶୟ, ମୋର ପ୍ରାପ୍ୟ ହେଉଛି ମାତ୍ର 5ଟି ତମ୍ବା ମୁଦ୍ରା, ମାତ୍ର 5ଟି ତାମ୍ର ମୁଦ୍ରା ହେଉଛି ମୋର ପ୍ରାପ୍ୟ, ସେତିକି ମୋତେ ପ୍ରଦାନ କରନ୍ତୁ। ସୌଦାଗର ସେ ରଙ୍ଗମିସ୍ତ୍ରୀକୁ 5ଟି ତମ୍ବା ମୁଦ୍ରା ପ୍ରଦାନ କଲେ। ସୌଦାଗର ପଚାରିଲେ ରଙ୍ଗମିସ୍ତ୍ରୀକୁ, ଆଚ୍ଛା, ତୁମେ ଏତେ କମ୍ ପଇସାରେ ଏତେ ସୁନ୍ଦର ରଙ୍ଗ କାମ କରିଦେଲ, ମୋର ଅଟ୍ଟାଳିକା ସୁନ୍ଦର ଭାବରେ ରଙ୍ଗୀନ କରିଦେଲ। ଆଚ୍ଛା, ମୋର ଗୋଟିଏ ଭ୍ରାମ୍ୟମାଣ ନୌକା ଅଛି, ସେଥିରେ ରଙ୍ଗ କରିଦେବ? ରଙ୍ଗମିସ୍ତ୍ରୀ ସୌଦାଗର କହିଲା, ହଁ ଆଜ୍ଞା, ଆପଣ ଯାହା ଚାହିଁବେ ମୁଁ କରିଦେବି। ମୋର ସାମାନ୍ୟ ପାଉଣା ଦେବେ, ମୁଁ ନିର୍ଦ୍ଦିଷ୍ଟ ଭାବରେ କରିଦେବି। ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ କଲା ରଙ୍ଗମିସ୍ତ୍ରୀ। ନୌକାଟିକୁ ସୁନ୍ଦର ଭାବରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଦେଲା। ରଙ୍ଗ ଦେବା ସମୟରେ ରଙ୍ଗମିସ୍ତ୍ରୀ ଦେଖିଲା, ନୌକାର ମଝି ଭାଗରେ ଗୋଟିଏ କଣା ଅଛି। ବଡ଼ ଅଡ଼ୁଆରେ ପଡ଼ିଗଲା ମିସ୍ତ୍ରୀ।
କହିଲା, ଯଦି ଏ ନୌକା ଭିତରେ ମଝିରେ କଣାଟି ରହିବ, ତାହେଲେ ନୌକାରେ କେତେବେଳେ ପାଣି ପଶିଯିବ। ତେଣୁ ଆକସ୍ମିକ ଭାବରେ ସେ ରଙ୍ଗ ମିସ୍ତ୍ରୀ ପ୍ରଥମେ ସେ ନୌକାର କଣାଟିକୁ ବନ୍ଦ କଲା। ତାପରେ ରଙ୍ଗ କାମ ଆରମ୍ଭ କରିଦେଲା। ସୁନ୍ଦର ଭାବରେ ରଙ୍ଗୀନ କାର୍ଯ୍ୟ କରିକିରି ନୌକାଟିକୁ ଚିକାଚିକ କରିଦେଲା ସେ ରଙ୍ଗ ମିସ୍ତ୍ରୀ। ସେଦିନ ଥିଲା ଉପଯୁକ୍ତ ସମୟ। ସୌଦାଗରଙ୍କ ପୁଅ, ଝିଅ ଓ ସ୍ତ୍ରୀ ବୁଲିବାକୁ ବାହାରିଲେ ନୌକା ବିହାରରେ। ସୌଦାଗର ସହରର ବଛା ବଛା ଅନେକ ତାଲିମ ପ୍ରାପ୍ତ ନୌକା ଚଳାଳିମାନଙ୍କୁ ଡାକିକିରି ତାଙ୍କ ଭିତରୁ ଜଣେ ଦକ୍ଷ ଏବଂ ଟାଣୁଆ ନୌକା ଚଳାଳିଙ୍କୁ ତାଙ୍କ ସ୍ତ୍ରୀ ପରିବାର ସହିତ ପଠେଇଲେ। ନୌକା ଚଳାଳି ସୁନ୍ଦର ଭାବରେ ସୌଦାଗରଙ୍କ ପରିବାରକୁ ନେଇକରି ବୁଲିବାକୁ ବାହାରିଲେ। ଅନେକ ସମୟ ବିତିଗଲା, ଅନେକ ଘଣ୍ଟା ବିତିଗଲା, କିନ୍ତୁ ସୌଦାଗରଙ୍କର ସ୍ତ୍ରୀ, ତାଙ୍କର ପୁଅ ଝିଅ ଆଉ ଫେରିଲେ ନାହିଁ। ସୌଦାଗରଙ୍କ ମନରେ ସନ୍ଦେହ ଆସିଲା ଯେ କ'ଣ ଗୋଟେ ଅଘଟଣ ଘଟିଲା କି? ଏତେ ପର୍ଯ୍ୟନ୍ତ ଆସିଲେ ନାହିଁ ମୋର ପିଲାମାନେ, ମୋର ପୁଅମାନେ, ମୋର ଝିଅମାନେ, କାହିଁ, କ'ଣ ହେଲା କି? କର୍ମଚାରୀମାନଙ୍କୁ ଡାକିଲେ, ତାଙ୍କର ସହକର୍ମୀମାନଙ୍କୁ ଡାକିଲେ ଏବଂ କହିଲେ, ଏ ପର୍ଯ୍ୟନ୍ତ ମୋର ସ୍ତ୍ରୀ ଆଉ ପୁଅ ଝିଅ ଫେରିଲେ ନାହିଁ, କ'ଣ କିଛି ଅସୁବିଧା ହେଲା କି? କର୍ମଚାରୀମାନଙ୍କ ଭିତରୁ ଜଣେ ଦକ୍ଷ କର୍ମଚାରୀ କହିଲା, ଆଜ୍ଞା, ସେ ନୌକାରେ ଗୋଟିଏ କଣା ଥିଲା। ମୋର ସନ୍ଦେହ ଆସୁଛି, ମୁଁ ଆସନ୍ତା ଦିନମାନଙ୍କରେ ସେ କଣାଟିକୁ ବନ୍ଦ କରିଥାନ୍ତି, କିନ୍ତୁ ମୋର ସନ୍ଦେହ ଆସୁଛି ହୁଏତ କ'ଣ କିଛି ଅଘଟଣ ଘଟିପାରେ, ନୌକାରେ ହୁଏତ ପାଣି ପଶିଥାଇପାରେ। ସୌଦାଗର କାନ୍ଦିବାକୁ ଲାଗିଲେ। ଇଏ ବିପଦ ସଂକୁଳ ମୁହୂର୍ତ୍ତରେ ତାଙ୍କ ପରିବାର ବର୍ଗ ନୌକା ବିହାର କରୁଛନ୍ତି, ହୁଏତ କ'ଣ ଅଘଟଣ ଘଟିଥିବ, ନୌକା ହୁଏତ ଡୁବି ଯାଇଥିବ, ପାଣି ପଶି ନୌକାଟି ନଷ୍ଟ ହୋଇଥିବ। ସୌଦାଗର କାନ୍ଦିବାକୁ ଲାଗିଲେ। ବିଷଣ୍ଣ ବଦନରେ ଭୋ ଭୋ କରି କାନ୍ଦୁଛନ୍ତି ସୌଦାଗର। ଏତିକି ବେଳେ ଭ୍ରାମ୍ୟମାଣ ନୌକାଟି ଆସିକିରି ସୁନ୍ଦର ଭାବରେ କୂଳରେ ଲାଗିଲା। ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଦୌଡ଼ି ଦୌଡ଼ି ଆସିକିରି ବାପା ବାପା ବୋଲି କହିଲେ ଏବଂ କୁଣ୍ଢେଇ ପକେଇଲେ ପୁଅମାନେ। ସ୍ତ୍ରୀ କହିଲା, ଆମେ ସୁନ୍ଦର ଭାବରେ ଆଜି ଅନେକ ଦୂର ଚାଲି ଯାଇଥିଲୁ, ଏତେ ସୁନ୍ଦର ଭାବରେ ନୌକାଟି ଗଠନ ହେଇଛି ଯେ ଭାରି ଭଲ ଲାଗିଲା, ସୁନ୍ଦର ରଙ୍ଗୀନ ହେଇଛି। ସୌଦାଗର ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ ରଙ୍ଗମିସ୍ତ୍ରୀକୁ ଡାକିଲେ। କହିଲେ, ପ୍ରକୃତ ଭାବେ କ'ଣ ଘଟଣା କହିଲ? ଏ ନୌକାରେ ତ ଗୋଟେ କଣା ଥିଲା। ରଙ୍ଗମିସ୍ତ୍ରୀ କହିଲା, ହେ ମହାଶୟ, ହେ ମଣିମା, ମୁଁ ଯେତେବେଳେ ରଙ୍ଗ କାର୍ଯ୍ୟ କରିବାକୁ ଆରମ୍ଭ କଲି, ଦେଖିଲି ଏ ନୌକାର ମଧ୍ୟଭାଗରେ କଣା ଅଛି। ପ୍ରଥମେ ସେ କଣାଟିକୁ ବନ୍ଦ କଲି, କାଳେ କେତେବେଳେ ଏ ନୌକାରେ ପାଣି ପଶିଯିବ ଆଜ୍ଞା। ତାପରେ ମୁଁ ସମସ୍ତ କାର୍ଯ୍ୟ କଲି ଏବଂ ନୌକାଟି କଲର କଲି। ସୌଦାଗର ଭୋ ଭୋ କରି କାନ୍ଦିଲେ, ଆନନ୍ଦରେ ଆତ୍ମଦଗ୍ଧ ହୋଇ କାନ୍ଦୁଛନ୍ତି ଯେ ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ହୋଇଗଲେ। ସେ ସୌଦାଗରକୁ ସେଇଦିନ ସେ 500 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। ସୌଦାଗର ସେଇ ରଙ୍ଗ ମିସ୍ତ୍ରୀକୁ ଡାକିଲେ ଏବଂ କହିଲେ, ହେ ରଙ୍ଗ ମିସ୍ତ୍ରୀ, ତମର ପ୍ରାପ୍ୟ ହେଉଛି 5ଟି ତାମ୍ର ମୁଦ୍ରା ନୁହେଁ, ନିଅ, ତମକୁ ଦେଉଛି 500 ସ୍ୱର୍ଣ୍ଣ ମୁଦ୍ରା। 500 ସ୍ୱର୍ଣ୍ଣ ମୁଦ୍ରା ନେଇ ସେଇ ରଙ୍ଗ ମିସ୍ତ୍ରୀ ସୁନ୍ଦର ଭାବରେ ଜୀବନ ଜୀବିକା ନିର୍ବାହ କଲା। ଗପଟି ସରିଲା। ମୋର କହିବା କଥା ହେଉଛି ଯେ ସେ ରଙ୍ଗ ମିସ୍ତ୍ରୀ ନିଜର ସାଧୁତା ଗୁଣ ପାଇଁ ଆଜି 500 ସ୍ୱର୍ଣ୍ଣ ମୁଦ୍ରାର ଅଧିକାରୀ ହୋଇପାରିଲା। ତେଣୁ ସମାଜରେ, ସାମ୍ପ୍ରତିକ ସମାଜ ବ୍ୟବସ୍ଥାରେ ସାଧୁତାର ଅପରିହାର୍ଯ୍ୟତା ରହିଛି। ଆମେ ଯେତେ ମିଛ, ଯେତେ ଶଠତା, ଯେତେ ବେଇମାନି, ଯେତେ ଲାଞ୍ଛନା, ଯେତେ ତାଡ଼ନାର କଥା କହିଲେ ମଧ୍ୟ ସାଧୁତା ଏକାନ୍ତ ଭାବରେ ଅପରିହାର୍ଯ୍ୟ। ସାଧୁତା ଏକାନ୍ତ ଭାବରେ ଦରକାର। ସାଧୁତା ଗୁଣ ହିଁ ଅସଲ ଗୁଣ, ସାଧୁତା ନୀତି ହିଁ ଅସଲ ନୀତି। ଏହାର ଆମେ ପକ୍ଷପାତୀ ହେବା ବିଧେୟ। ସମସ୍ତଙ୍କୁ ନମସ୍କାର। ଯଦି ଏ ଛୋଟ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଭାବରେ ଦେଖୁଥିବେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।